ମୋ ନାଁ ରାଜଲକ୍ଷ୍ମୀ ଗୌଡ଼, ଶାନ୍ତିନଗର 6th line. ସାହିର ପରିସ୍ଥିତି ତ ଦେଖୁଛନ୍ତି, ସାର୍ ଆସିଥିଲେ, କହିକି ଯାଇଛନ୍ତି। ଆମେ ତାଙ୍କ ଅପେକ୍ଷାରେ ରହିଛୁ। ସାହିରେ ଏତେ ଅସୁବିଧା ଅଛି କହିବାକୁ ନାହିଁ। ସାର୍ଙ୍କୁ ଆମେ ଦିନେ ବି ଜଣେଇ ନଥିଲୁ। ଆମେ ମ୍ୟୁନିସିପାଲିଟି ଯାଇକି ଦାବି କରିଥିଲୁ। ଏଇଟା 2 ବର୍ଷ ହେଲା ଅଛି, ହେଲେ କରୁଣା ସକାଶେ ସାର୍ ମନ ଧ୍ୟାନ ଦେଇନଥିଲେ। ବର୍ତ୍ତମାନ ଆସିଲେ, ତାଙ୍କେ ପୁରା ଘରେ ପାଣି ପଶି ଯାଉଛି, ବୁଝିଲେ? ଘର ଛାଡ଼ିକିରି ରିଲେଟିଭ୍ ଘରେ ଯାଇ ରହିକିରି ଆସୁଛୁ। ଆଉ ଯେଉଁ ପାଣି ଦୁର୍ଗନ୍ଧ, ଏ କରୁଣା ସକାଶେ ଆମେ କ'ଣ ହେବ ଅବସ୍ଥା ସେ ଭଗବାନଙ୍କୁ ଜଣା। ଟିକେ ଏମ୍ଏଲ୍ ସାର୍ ଆସିକି ଯାହାହେଲେ ବି ଦେଖିକିରି ସବୁ କହିକିରି ଗଲେ। ଏମ୍ଏଲ୍ ସାର୍କୁ ଆମେ ଦିନେ ବି ଜଣେଇ ନଥିଲୁ, ମ୍ୟୁନିସିପାଲିଟିରେ ଆଗା ଜଣେଇଥିଲୁ। ଏବେ ଆସିଲେ ତ ବିଧାୟକ, କ'ଣ କରିବେ ତାଙ୍କର ଇଚ୍ଛା। କିନ୍ତୁ ସାହିର ପରିସ୍ଥିତି, ଏରିଆର ବେଶୀ ପାଣି ସକାଶେ ବର୍ଷା ହେଇଗଲେ ଘରୁ ଜମା ବାହାରି ପାରୁନୁ।
ବହୁତ ଅଳ୍ପ ଦିନ ଭିତରେ, ମୁଁ ଭାବୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାସେ ଭିତରେ ସମାଧାନ କରାଯିବ। ମାସେ ଭିତରେ ସମାଧାନ କରାଯିବ। ଏବଂ ଏ ଅଞ୍ଚଳବାସୀ ଦୀର୍ଘ ଦିନ ହେଲା ହଇରାଣ ହେଉଛନ୍ତି ଏବଂ ଏମାନେ ବାରମ୍ବାର ବି ଯାହା କହୁଛନ୍ତି କର୍ତ୍ତୃପକ୍ଷକୁ ଜଣେଇଛନ୍ତି, କିନ୍ତୁ କାମ ହେଇପାରିନି। ସେଥିପାଇଁ ମୁଁ ଦୁଃଖିତ ଏବଂ ନିଶ୍ଚିତ ଭାବେ ଆମର ପ୍ରୟାସ ରହିବ ଆକୁ ଏଇ ମାସେ ଭିତରେ ତାକୁ ସମାଧାନ କରିବା ପାଇଁ।
ଆଜ୍ଞା, ଆମକୁ ପାଣି ଛାଡ଼ନ୍ତୁ। ଆଜ୍ଞା, ଆମକୁ ପାଣି ଛାଡ଼ନ୍ତୁ। ଆମର ଶାନ୍ତିନଗର, ଆମର 5 ନମ୍ବର ଶାନ୍ତିନଗର, ପାଣି ବିଲକୁଲ ଆସୁନି। ଆମେ ଯେଉଁ ହଇରାଣ ହେଉଛୁ କହିହେଉନି, ଜାଣିଲ? ପାଣି ଟିକେ ହେଲେ ମଧ୍ୟ ଆସୁନି। ଏଇଟା 5 ବର୍ଷ ହେଲା, 5-6 ବର୍ଷ ନା, କିଏ ହେଲେ ଶୁଣୁନାହାନ୍ତି। ହଁ, କରିବା ବୋଲି କହିଦେଉଛନ୍ତି, ଏତନି ପଡ଼ି ରହୁଛନ୍ତି। ଆମେ କେତେ ଥର ଫୋନ୍ କଲେ ହେଲେ ମଧ୍ୟ ପାଣି ଛାଡ଼ୁନାହାନ୍ତି।